Hello everyone, welcome to our channel. Verb କ'ଣ? ଭର୍ବ କାହାକୁ କୁହାଯାଏ? ସେଣ୍ଟେନ୍ସରେ ଭର୍ବକୁ କେମିତି ଜାଣିବା? ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ଜାଣିପାରିବେ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଭର୍ବ ମାନେ ହେଲା କ୍ରିୟା। ଭର୍ବ ବା କ୍ରିୟା କର୍ତ୍ତା ଦ୍ୱାରା ସମ୍ପାଦିତ କାମକୁ ବୁଝାଏ। ଭର୍ବ ଏକ ଡୁଇଂ ୱାର୍ଡ଼। ଭର୍ବଟି କର୍ତ୍ତାର କାମ, ଅବସ୍ଥା ବା ସ୍ଥିତିକୁ ବୁଝାଏ। ଯେମିତିକି ଇଟ୍ ଖାଇବା, ସ୍ଲିପ୍ ଶୋଇବା, ରିଡ୍ ପଢ଼ିବା, ସୁଇମ୍ ପହଁରିବା, ୱାକ୍ ଚାଲିବା, ଏହିସବୁ କାମକୁ ବୁଝାଏ। ଏହିସବୁ ଗୋଟିଏ ଗୋଟିଏ ଭର୍ବ, କ୍ରିୟା। ସେମିତି ରିଡ୍, ରାଇଟ୍, ସ୍ପିକ୍, ପ୍ଲେ ଇତ୍ୟାଦି ଏହିସବୁ ଗୁଡ଼ିକ ଭର୍ବ, ଗୋଟେ ଗୋଟେ ଭର୍ବ। ରାମ ଜଣେ ଡାକ୍ତର। ରାମ ଜଣେ ଡାକ୍ତର। Ram is a doctor. ଇଂଲିଶରେ ଆମେ କହିବା କ'ଣ? Ram is a doctor. ଏହି ବାକ୍ୟରେ ଇଜ୍ ରାମର ସ୍ଥିତିକୁ ବୁଝାଉଛି, ସେଥିପାଇଁ ଇଜ୍ ମଧ୍ୟ ଗୋଟିଏ ଭର୍ବ। ଇଜ୍ ହେଲା ଭର୍ବ, କ୍ରିୟା। ଭର୍ବର କାମ ଅନୁସାରେ ଭର୍ବକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା, ଫାର୍ଷ୍ଟ ଭର୍ବ ହେଲା ପ୍ରିନ୍ସିପାଲ ଭର୍ବ, ପ୍ରିନ୍ସିପାଲ ଭର୍ବ। ସେକେଣ୍ଡରେ ଅକ୍ସିଲାରୀ ଭର୍ବ, ଅକ୍ସିଲାରୀ ଭର୍ବ। ଥାର୍ଡ଼ରେ ଟ୍ରାନ୍ସିଟିଭ ଭର୍ବ, ଟ୍ରାନ୍ସିଟିଭ ଭର୍ବ। ଫୋରରେ ଇନଟ୍ରାନ୍ସିଟିଭ ଭର୍ବ, ଇନଟ୍ରାନ୍ସିଟିଭ ଭର୍ବ। ଫାଇଭରେ ଷ୍ଟ୍ରଙ୍ଗ ଭର୍ବ, ଷ୍ଟ୍ରଙ୍ଗ ଭର୍ବ। ସିକ୍ସରେ ୱିକ୍ ଭର୍ବ, ୱିକ୍ ଭର୍ବ। ସେଭେନରେ ଫାଇନାଇଟ୍ ଭର୍ବ, ଫାଇନାଇଟ୍ ଭର୍ବ। ଏଇଟରେ non finite verb, non finite verb. Main verb. Main ଭର୍ବକୁ ପ୍ରିନ୍ସିପାଲ ଭର୍ବ ମଧ୍ୟ କୁହାଯାଏ। ମେନ୍ ଭର୍ବର ଅର୍ଥ ହେଲା ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା, ମେନ୍ ଭର୍ବ। ମେନ୍ ଭର୍ବ ବା ମୁଖ୍ୟ କ୍ରିୟା କର୍ତ୍ତାର କାମକୁ ବୁଝାଏ। ବାକ୍ୟରେ ଯଦି ଗୋଟିଏ ଭର୍ବ ଥାଏ, ତାହା ମେନ୍ ଭର୍ବ। କର୍ତ୍ତା କ'ଣ କରୁଛି ବୋଲି ପଚାରିଲେ ଯେଉଁ ଉତ୍ତର ମିଳେ, ତାହା ହେଉଛି ମେନ୍ ଭର୍ବ। କର୍ତ୍ତାଟା କ'ଣ କରୁଛି, ଖାଉଛି କି ପଢ଼ୁଛି କି କ'ଣ କରୁଛି, ଯେଉଁ ଉତ୍ତର ମିଳେ ତାହା ହେଲା main verb. Ram reads English. Ram reads English. Ram ଇଂରାଜୀ ପଢ଼େ। ରାମ କ'ଣ କରେ? ଏହାର ଉତ୍ତର ପଢ଼େ। ପଢ଼ିବା ଗୋଟେ କ୍ରିୟା। ଏଠାରେ ରିଡ୍ସ ହେଉଛି main verb. For example, Saloni prays to God in the evening. Saloni prays to God in the evening. Saloni ସନ୍ଧ୍ୟାରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ। ଏଠି ମେନ୍ ଭର୍ବ ହେଲା ପ୍ରେଜ୍, ପ୍ରାର୍ଥନା କରିବା। ପ୍ରାର୍ଥନା ଗୋଟେ କାମ। ସେ କ'ଣ କରେ? ପ୍ରାର୍ଥନା କରେ। ତ ପ୍ରାର୍ଥନା ହେଲା main verb. Maya left the place an hour ago. Maya left the place an hour ago. ଏକ ଘଣ୍ଟା ପୂର୍ବରୁ ମାୟା ସେହି ସ୍ଥାନ ଛାଡ଼ିଥିଲେ। ଏହି ସେଣ୍ଟେନ୍ସରେ ଲେଫ୍ଟ ହେଲା ମେନ୍ ଭର୍ବ। ଲେଫ୍ଟ ହେଲା ମେନ୍ ଭର୍ବ। ଛାଡ଼ିବା ଗୋଟେ କାମ, କ୍ରିୟା। ଛାଡ଼ିବା, ସ୍ଥାନଟାକୁ ସେ ଛାଡ଼ିଥିଲା। ଛାଡ଼ିବା ହେଲା ଗୋଟେ କ୍ରିୟା, left. I wrote a letter yesterday. I wrote a letter yesterday. ମୁଁ ଗତକାଲି ଏକ ଚିଠି ଲେଖିଲି। ମୁଁ ଗତକାଲି ଏକ ଚିଠି ଲେଖିଲି। ଏହି ସେଣ୍ଟେନ୍ସରେ ରୋଟ୍ ହେଲା ମେନ୍ ଭର୍ବ। ଲେଖିବା ହେଲା ଗୋଟେ କ୍ରିୟା। କ'ଣ କରୁଛି? ଲେଖୁଛି। ତ ଏହି ସେଣ୍ଟେନ୍ସରେ ମେନ୍ ଭର୍ବ ହେଲା wrote. Father goes to office at 10 a.m. Father goes to office at 10 a.m. ବାପା ସକାଳ 10ଟାରେ ଅଫିସକୁ ଯାଆନ୍ତି। ବାପା ସକାଳ 10ଟାରେ ଅଫିସକୁ ଯାଆନ୍ତି। ଯିବା, ଏଠି ଯିବା ହେଲା ମେନ୍ ଭର୍ବ। ଗୋଜ୍, ଯାଆନ୍ତି, ସେ ଗୋଟେ କ୍ରିୟା। ଯିବା, ଯାଆନ୍ତି, ସେ ଗୋଟେ କ୍ରିୟା। ଗୋଜ୍, ଯାଆନ୍ତି, କ'ଣ କରନ୍ତି? ଆମେ ଯଦି କହିବା କ'ଣ କରନ୍ତି, ଆମକୁ ଉତ୍ତର ମିଳିବ ଯେ ଯାଆନ୍ତି। ତ ଗୋଜ୍ ହେଲା ଏହି ସେଣ୍ଟେନ୍ସରେ ମେନ୍ ଭର୍ବ। ମେନ୍ ଭର୍ବର ଆଉ ଗୋଟେ ଗୁଣ ଅଛି, ଏହାର ସ୍ୱତନ୍ତ୍ର ଅର୍ଥ ଅଛି। ଏହି ଭର୍ବଟି ସମସ୍ତ ଫର୍ମ ହୋଇପାରୁଥିବ, ଯେମିତିକି ES form, ING form, past participle form। ଯଦି ସେଣ୍ଟେନ୍ସରେ ଗୋ ଅଛି, ସେ ହେଲା ଭର୍ବ। ଯଦି ଗୋ ସହିତ ES ଅଛି, ଗୋଜ୍ ଅଛି, ତ ତେବେ ସିଏ ହେଲା ମେନ୍ ଭର୍ବ। ଗୋଟେ ସେଣ୍ଟେନ୍ସରେ ଭର୍ବରେ ଯଦି ES, ING, past participle ଯୋଡ଼ା ହେଇଥିବ, ତେବେ ସେହି ଭର୍ବଟା ମେନ୍ ଭର୍ବ ହେଇଯିବ, ସେ ହେଲା main verb। Example, I go. I ଗୋର ଅର୍ଥ ହେଲା ମୁଁ ଯାଏ। ମୁଁ ଯାଏ। ଗୋ ହେଲା ଏଠି ଭର୍ବ। ଗୋ ଗୋଟିଏ ଫୁଲ୍ ଭର୍ବ ଅଟେ। ଯଦି ଆମେ କହିବା he goes, he goes, go ସହିତ କ'ଣ ଯୋଡ଼ା ହେଲା? ES। He goes, goes ହେଲା ମେନ୍ ଭର୍ବ। ହି ଗୋଜ୍, ସେ ଯାଏ। ଗୋଜ୍ ହେଲା ଏଠି main verb। You are going, you are going. Going ହେଲା ଏହି ସେଣ୍ଟେନ୍ସରେ ମେନ୍ ଭର୍ବ। ଗୋ ଥିଲେ ଏଠି ଗୋ ହେଇଥାନ୍ତା ଭର୍ବ। ଗୋଇଂ ଅଛି, you are going, ତୁମେ ଯାଉଛ, ତ ଗୋଇଂ ହେଲା main verb। Rinku is a student. Rinku is a student. ଏଠାରେ is full verb ଅଟେ। ଇଜ୍ଟା ଫୁଲ୍ ଭର୍ବ ଅଟେ। ଇଜ୍ ହେଲା ଫୁଲ୍ ଭର୍ବ କହିପାରିବା, ହେଲ୍ପିଂ ଭର୍ବ ମଧ୍ୟ କହିପାରିବା। ଭର୍ବ ହେଲା 8 ପ୍ରକାରର। ଭର୍ବର ଫାର୍ଷ୍ଟ ହେଲା ପ୍ରିନ୍ସିପାଲ ଭର୍ବ, ସେକେଣ୍ଡରେ ଅକ୍ସିଲାରୀ ଭର୍ବ, ଥାର୍ଡ଼ରେ ଟ୍ରାନ୍ସିଟିଭ୍ ଭର୍ବ, ଫୋର୍ରେ ଇନଟ୍ରାନ୍ସିଟିଭ୍ ଭର୍ବ, ଫାଇଭରେ ଷ୍ଟ୍ରଙ୍ଗ ଭର୍ବ, ସିକ୍ସରେ ୱିକ୍ ଭର୍ବ, ସେଭେନରେ ଫାଇନାଇଟ୍ ଭର୍ବ, ଏଇଟରେ ନନ୍ ଫାଇନାଇଟ୍ ଭର୍ବ। ଭର୍ବ ଆଉ ମେନ୍ ଭର୍ବ ବିଷୟରେ ଆପଣମାନେ ଜାଣିଲେ। ମେନ୍ ଭର୍ବ ପରେ auxiliary verb or helping verb ମଧ୍ୟ କହିବା, ସାହାଯ୍ୟକାରୀ କ୍ରିୟା। ସାହାଯ୍ୟକାରୀ କ୍ରିୟା ଆମେ ଅକ୍ସିଲାରୀ ଭର୍ବ ନେକ୍ସଟ ଭିଡ଼ିଓରେ ଜାଣିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପରେ ଆସିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much for watching. Thank you.